ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୋଟିଏ ଦିନରେ ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ମୃତ, ମାଛୁଆ ଆହତ। ସେପଟେ ପୁରୀରେ ଗ୍ୟାଙ୍ଗୱାର, ଅପରାଧୀକୁ ଗୋଡ଼େଇ ଗୋଡ଼େଇ ଗୁଳି କଲେ ଦୁର୍ବୃତ୍ତ। ଗଜପତିରେ ବଂଶଧାରା ଟ୍ରିବ୍ୟୁନାଲର 5 ଜଣିଆ ସଦସ୍ୟ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ, ସ୍ଥାନୀୟ ଲୋକଙ୍କ ସହ କଲେ ଆଲୋଚନା। ପାରାଦୀପ ଭୂତମୁଣ୍ଡାଇଠାରେ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲକୁ ବିରୋଧ, ପ୍ରସ୍ତାବିତ ଜାଗାରେ ସୁପର ସ୍ପେଶାଲିଟି ମେଡିକାଲ ନିର୍ମାଣ ପାଇଁ ଆଞ୍ଚଳିକ ସୁରକ୍ଷା ସମିତିର ଦାବି। ଗଛରେ କଣ୍ଟା ଫୋଡ଼ିଲେ ଆଦାୟ ହେବ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା, ପ୍ରସ୍ତାବ ପାରିତ କଲା ବ୍ରହ୍ମପୁର ମହାନଗର ନିଗମ। ଗଛର ସୁରକ୍ଷା ନେଇ ଅଭିଯୋଗ କରିଥିଲା ସବୁଜ ବାହିନୀ। ଏବଂ ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ, ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ବାଇବେଲ ପାଠ ସହିତ କାରୋଲ ଗାନ କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ପୁରୀରେ ଗ୍ୟାଙ୍ଗୱାର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାକୁ ଗୋଡ଼େଇ ଗୋଡ଼େଇ ଫାୟାରିଂ କଲେ ଦୁର୍ବୃତ୍ତ। ସେପଟେ ଗଞ୍ଜାମରେ ଏନକାଉଣ୍ଟର, ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି କୁଖ୍ୟାତ ଅପରାଧୀ ମଣି।
ଗଞ୍ଜାମରେ ଏନକାଉଣ୍ଟର, ପୋଲିସ ଗୁଳିରେ ଗୁରୁତର ମୋଷ୍ଟ ୱାଣ୍ଟେଡ୍ ଅନନ୍ତ କୁମାର ମାଛୁଆ ଓରଫ ମଣି। ମଣିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଖଲିକୋଟ କେଶପୁର ବଡ଼ଘାଟିରେ ମଦ ଲୁଟ୍ ଘଟଣା ହେଉ କିମ୍ବା ବିଭିନ୍ନ ଜିଲ୍ଲାରେ ବଡ଼ ବଡ଼ ହାଇୱେ ଡକାୟତି, ସବୁଥିରେ ରହିଛି ମଣିର ସମ୍ପୃକ୍ତି। ତା ନାଁରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ଏନକାଉଣ୍ଟର ପରେ ପୋଲିସ 2ଟି ଟ୍ରକ୍, ଗୋଟିଏ କାର୍, 450 କାର୍ଟୁନ ମଦ, ମାଉଜର ଗୁଳି ଜବତ କରିଛି। ଏକ ବଡ଼ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା ମଣି। ସୋମବାର ଏହି 9 ଜଣ ହାଇୱେ ଲୁଟେରାଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ବୟାନ ଆଧାରରେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଓ ବନମାଳୀ ପରିଡ଼ାକୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ଏକ ନମ୍ବର ବିହୀନ ବାଇକ୍ରେ ଉଭୟ ବାଲୁଗାଁରୁ ବ୍ରହ୍ମପୁର ଆଡ଼କୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବ୍ଲକିଂ କରିଥିଲା। ଖଲିକୋଟ ଥାନା ଗୁଡ଼ିଝରଠାରେ ସେମାନେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ମଣି। ଆଉ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ବନମାଳୀ।
पुलिस के ऊपर फायरिंग करी पुलिस अपने आत्मरक्षा रे फायरिंग ताके ऊपर करी, ताके पैर गोली बाजी। और ता छड़ा हमें जो अन्यान्य लोक अछंती समस्ते धरा पड़ी जाइछंती, जो 7 जण अछंती, 2 जण रिसीवर अछंती और एक मनी माछुआ मेन।
ସେପଟେ ପର୍ଯ୍ୟଟନ ସହର ପୁରୀରେ ଗ୍ୟାଙ୍ଗୱାର, ଅଶାନ୍ତ ପୁରୀ ସହର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସାମ୍ନାରେ ଗୁଳି ଫୁଟିଛି। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଓରଫ ପାରାକୁ ଗୋଡ଼େଇ ଗୋଡ଼େଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଏବେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛି ପାରା। ବୋମାମାଡ଼, ଗୁଳିକାଣ୍ଡ ଭଳି ଅନେକ ଗୁଡ଼ିଏ ଅପରାଧରେ ପାରାର ସମ୍ପୃକ୍ତି ଥିବା ପୋଲିସ କହିଛି। ତାଛଡ଼ା ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପାର୍କିଂ ପ୍ଲେସ୍ ବିବାଦ ସହ ଏହି ଗୁଳିକାଣ୍ଡର ସମ୍ପର୍କ ରହିଥିବା କୁହାଯାଉଛି। ଗତବର୍ଷ ପୋଲିସ ଓ ପାରା ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ପାରା ଆହତ ହୋଇଥିଲା।
ଶତ୍ରୁ ଆଗକୁ ଥିଲା, ସେମାନେ ହିଁ କରିଛନ୍ତି। ମୁନା ଆକୁନା ମିଲନ ଭାଗବତନ, ଏ ଚାରି ଜଣ ଏ ଘରେ ଥିଲେ, ଘରୁ ବାହାରିକି ଏମିତି ହେଇଛି, ଘର ପାଖରେ ହେଇଥିବ।
ପରିସ୍ଥିତି କିଛି ନାହିଁ, ତାଙ୍କର ରାଇଭାଲି ଅଛି ବୋଲି ଆମେ ଖବର ପାଉଛୁ। ଇଏ ପାରା ଯେ ପାରାକୁ ଫାୟାରିଂ ହେଇଛି, କିଏ କହୁଛି 3ଟା ଗୁଳି ବାଜିଛି, ଆମେ ଜାଣିନୁ। ବର୍ତ୍ତମାନ ପାରାକୁ କଟକ ରେଫର କରାଗଲା। ତା କାନ୍ଧରେ ଗୋଟେ ଗୁଳି ବାଜିଛି, କନଫର୍ମ ହେଇଛି। ମୁଣ୍ଡ ଯେଉଁଟା ହେଇଛି, ମୁଣ୍ଡରେ ଫାଟିଛି କି ମୁଣ୍ଡରେ ଗୁଳି ବାଜିଛି ସେଟା ଜଣାପଡ଼ୁନି।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଦିନରେ ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର। ସକାଳେ ଦୁର୍ଦ୍ଦାନ୍ତ ଅପରାଧୀ ମାଛୁଆକୁ ଏନକାଉଣ୍ଟର କରିଥିବା ବେଳେ ଅପରାହ୍ନରେ ବାବୁ ନାଇକକୁ ପୋଲିସ ଏନକାଉଣ୍ଟର କରିଥିଲା। ତେବେ ବାବୁ ନାଇକର ମୃତ୍ୟୁ ହୋଇଥିବା ଗଞ୍ଜାମ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ସୂଚନା ଦେଇଛନ୍ତି। ବାବୁର ଆଉ ଜଣେ ସହଯୋଗୀକୁ ଗିରଫ କରିବା ସହିତ 2ଟି ପିସ୍ତଲ, ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ବିଭିନ୍ନ ଥାନାରେ ବାବୁ ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ନିକଟରେ ପୋଲିସକୁ ଚକମା ଦେଇ ହସ୍ପିଟାଲରୁ ଛୁ ମାରିଥିଲା ବାବୁ।
ଇଞ୍ଜିଓର୍ଡ ହେଇକରି ସିଏଚସି ଜଗନ୍ନାଥ ପ୍ରସାଦରୁ ଟ୍ରିଟମେଣ୍ଟ ହେଇକରି ଏଠି ରେଫର ହେଇଥିଲେ ଏବଂ ଏଠି ଆମର 6ଟା ବେଳକୁ ଆଜି ରିସିଭ୍ ଡେଟ୍। ସିଏ ଗୋଟେ ବମ୍ ବ୍ଲାଷ୍ଟ ଇଞ୍ଜିଓର୍ଡ, ବମ୍ ବ୍ଲାଷ୍ଟ ହେଇକରି ଇଞ୍ଜିଓର୍ଡ ହେଇକରି ସେ ଟ୍ରିଟମେଣ୍ଟ ହେଉଥିଲେ ଏମକେସିଜିରେ। ବେଶ କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ସିଏ ଏମକେସିଜିରୁ ଫେରାର ହେଇଯାଇଥିଲେ ଏବଂ 25/11ରେ ଫେରାର ହେଇଥିଲେ, ଯେଉଁଥିରେ ଆମେ ଗୋଟେ କେସ୍ କରିକି ଆମର ବୈଦ୍ୟନାଥ ଥାନା ଗୋଟେ କେସ୍ କରି ଆମେ ଅନୁସନ୍ଧାନ କରୁଛୁ।
ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯଦି ଦେଖିବା ଗୋଟିଏ ଦିନରେ ଦୁଇ ଦୁଇଟା ଏନକାଉଣ୍ଟର ଗଞ୍ଜାମ ପୋଲିସର। ସକାଳେ ଯଦି ଦେଖିବା କୁଖ୍ୟାତ ଅପରାଧୀ ମାଛୁଆ ଏବଂ ଅପରାହ୍ନରେ ଅପରାଧୀ ବାବୁ। ତେବେ ଯାହା ସୂଚନା ରହିଛି କି ବାବୁର ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ଆସୁଛି ଅଶୋକ? ପ୍ରକୃତରେ ରିସିଭ୍ ଡେଥ୍ ନା କ'ଣ ରହିଛି? ଅଶୋକ ବ୍ରହ୍ମା ରହିଛନ୍ତି ଆମ ପ୍ରତିନିଧି, କିନ୍ତୁ ଖବରଟି ଆପଣଙ୍କୁ ପୁଣି ଥରେ କହି ରଖୁଛି, ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକକୁ ଜଗନ୍ନାଥ ପ୍ରସାଦ ଥାନା କରଡ଼ାବଣୀ ଜଙ୍ଗଲରେ ଏନକାଉଣ୍ଟର କରିଥିଲା ଗଞ୍ଜାମ ପୋଲିସ। ବାବୁର ଆଉ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଠାରୁ ଦୁଇଟି ପିସ୍ତଲ, ଗୋଟିଏ ବାଇକ୍ ବି ଜବତ ହୋଇଛି। ବାବୁ ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ନିକଟରେ ପୋଲିସକୁ ଚକମା ଦେଇ ହସ୍ପିଟାଲରୁ ଛୁ ମାରିଥିଲା ବାବୁ। ତେବେ ସକାଳ ବେଳା ମାଛୁଆ ନାମକ ଆଉ ଜଣେ ଅପରାଧୀକୁ ମଧ୍ୟ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଗୋଟିଏ ଦିନରେ ଗଞ୍ଜାମ ପୋଲିସର ଦୁଇ ଦୁଇଟି ବଡ଼ ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ମାଛୁଆ ଏବଂ ବାବୁକୁ ଏନକାଉଣ୍ଟର କରାଯାଇଛି। ତେବେ ଯାହା ସୂଚନା ରହିଛି କି ବାବୁର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ତେବେ କ'ଣ ଘଟଣାକ୍ରମ ରହିଛି ସେ ସମ୍ପର୍କରେ ଆମ ପ୍ରତିନିଧି ରହିଛନ୍ତି ଅଶୋକ ବ୍ରହ୍ମା ରହିଛନ୍ତି। ତେବେ ଆଗକୁ ଜାଣିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ଖବର ଉପରେ। କଟକ ଚୌଦ୍ୱାର ଥାନା କମକାଡ଼ ଗାଁରେ ହୋଇଥିବା ଗୁଳିମାଡ଼ରେ ଆହତ ବାବୁ ସିଂର ମୃତ୍ୟୁ। ବାବୁ ତାଙ୍କ ସାଙ୍ଗଙ୍କ ସହିତ କମାଙ୍ଗ ବ୍ରିଜ ନିକଟକୁ ମାଛ ଧରିବା ପାଇଁ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବାବୁଙ୍କ ମୁଣ୍ଡକୁ ଫାୟାରିଂ କରିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଗୁଳିମାଡ଼ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଓ ତା ସହଯୋଗୀକୁ ଧରିବା ପାଇଁ ଉଦ୍ୟମ ଚଳାଇଛି।
ସାର୍, ଶତ୍ରୁତା ତ ଭାଇର ସେମିତି କିଛି ନାହିଁ, ଆଜି ପର୍ଯ୍ୟନ୍ତ କାହା ସହିତ ଶତ୍ରୁତା ନାହିଁ। ତାର ଛୋଟ ଛୋଟ ଛୁଆ ସବୁ ପାଠ ପଢ଼ୁଛନ୍ତି, ସେଇ ମ୍ୟାଟର କେମିତି ରୋଜଗାର କରିବି, କ'ଣ କେମିତି କ'ଣ ଖାଇବେ ପିଲା ଛୁଆ, ସେଇ ସଂସ୍ଥା। ତାର କୌଣସି ଶତ୍ରୁତା ପ୍ରତି ସେମିତି କିଛି ନାହିଁ।
ନିଜର ନେଫ୍ୟୁ ତାଙ୍କୁ ଗୋଲି ମାରି ଦେଇଛି। ତାଙ୍କ ଡିସ୍ପ୍ୟୁଟ୍ ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା और କିଛି ଗଛ କଟାକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଯେଉଁ ଟାଇମ୍ରେ ମାଛ ମାରିବା ଜାଗାରେ ଠିଆ ଥିଲେ, ସେଇ ଟାଇମ୍ରେ ହଠାତ୍ ଦୁଇଟା ଲୋକ ପଳେଇ ଆସିଲେ, ତାଙ୍କ ଉପରେ ଫାୟାର କରିଦେଲେ। ସେ ପାଇଁ ତାଙ୍କୁ ସିଫ୍ଟ କଲା ପୋଲିସ। ଯେଉଁ ଟାଇମ୍ରେ ସିଫ୍ଟିଂ ଟାଇମ୍ରେ ବାଟରେ ତାଙ୍କ ଡେଥ୍ ହେଇଗଲା। ଏବେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ଖୋଜା ଚାଲୁଛି। ମୋତେ ଲାଗୁଛି ବହୁତ ଶୀଘ୍ର ଧରାଯିବ।
ଗଞ୍ଜାମ ପୋଲିସର ଏନକାଉଣ୍ଟର ସମ୍ପର୍କିତ ଖବରକୁ। ଗୋଟିଏ ଦିନରେ ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର। ସକାଳେ ଦୁର୍ଦ୍ଦାନ୍ତ ଅପରାଧୀ ମାଛୁଆ ଏବଂ ଅପରାହ୍ନରେ ବାବୁ ନାୟକକୁ ପୋଲିସ ଏନକାଉଣ୍ଟର କରିଥିଲା। ତେବେ ବାବୁ ନାୟକର ମୃତ୍ୟୁ ହୋଇଥିବା ଗଞ୍ଜାମ ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ସୂଚନା ଦେଇଛନ୍ତି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, କ'ଣ ଖବର ଆସି ପହଞ୍ଚୁଛି? କାରଣ ଗୋଟେ ପଟେ ସ୍ପଷ୍ଟ ହେଇନଥିଲା କି ବାବୁ ନାୟକର ମୃତ୍ୟୁ ହୋଇଛି ନା ନାହିଁ। ଗୋଟେ ପଟେ ପୋଲିସର ଯଦି ଦେଖିବା ଯୋଉ ଅପରାଧୀ ଅଭିଯାନ, କିଭଳି ଭାବରେ ଅପରାଧୀ ଏବଂ ଅପରାଧକୁ ମୂଳୋତ୍ପାଟନ କରିବ ଗଞ୍ଜାମ ପୋଲିସ ଲାଗିଥିବା ବେଳେ ଆଜି ଦୁଇ ଦୁଇଟି ଏନକାଉଣ୍ଟର, କ'ଣ ଅପଡେଟ୍ ଆସୁଛି ଅଶୋକ?
ନୀଳିମା, ଦେଖନ୍ତୁ, ଯେମିତିକି ଅପରାଧୀ କ୍ଲିନ୍ ଅଭିଯାନ ଯେଉଁ ଗଞ୍ଜାମ ପୋଲିସର ଆରମ୍ଭ ହୋଇଛି, ଏହାର ଏକ ପାଦ ଆଗକୁ ବର୍ତ୍ତମାନ ଗଞ୍ଜାମ ପୋଲିସ ଚାଲିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 24 ଘଣ୍ଟା ଭିତରେ ଦୁଇ ଦୁଇଟି ଏନକାଉଣ୍ଟର ହୋଇଛି। ଗତକାଲି ମଧ୍ୟରାତ୍ରରେ ଗୋଟିଏ ଏନକାଉଣ୍ଟର ହୋଇଥିବା ବେଳେ, ଯିଏକି ଅନନ୍ତ ମାଛୁଆକୁ ପୋଲିସ ଗୁଳି କରିଥିବା ବେଳେ, ଖଲିକୋଟ ପୋଲିସ ଗୁଳି କରିଥିବା ବେଳେ, ଆଜି ଆଉ ଏକ ଅପରାଧୀକୁ ଏନକାଉଣ୍ଟର ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବାବୁ ନାୟକ ଯାହାକୁ ଗୁଳି କରାଯାଇଛି, ଏନକାଉଣ୍ଟର କରାଯାଇଛି, ତାର ବର୍ତ୍ତମାନ ମୃତ୍ୟୁ ଘଟିଥିବା ଯାହା ପୋଲିସ ଆମର ଅତିରିକ୍ତ ଏସ୍ପି ଶାନ୍ତନୁ ଦାସ ଆମକୁ ସୂଚନା ଦେଇଛନ୍ତି। ଯେଉଁ ବର୍ତ୍ତମାନ ଯିଏ ଅପରାଧିକ, ଯିଏ ଏନକାଉଣ୍ଟରରେ ପୋଲିସ ଗୁଳିରେ ଯାହାର ମୃତ୍ୟୁ ଘଟିଛି, ବାବୁ ନାୟକ ନାଁରେ ବହୁ ମାମଲା ରହିଥିଲା। ସେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା, ଯାହାକି କିଛି ଦିନ ପୂର୍ବରୁ ତାକୁ ପୋଲିସ ଗତ 2017 ମସିହାରେ ପୋଲିସ ତାକୁ ଏନକାଉଣ୍ଟର କରି ଗିରଫ କରିଥିଲା ଏବଂ ତାକୁ ଭଞ୍ଜନଗର ଜେଲ ରଖିଥିବା ବେଳେ କୌଶଳ କ୍ରମେ ବାବୁ ନାୟକ ଭଞ୍ଜନଗର ଜେଲରୁ ଫେରାର ହୋଇଯାଇଥିଲା। ଏହି ସମୟରେ ବାବୁ ନାୟକକୁ ପୋଲିସ ଧରିବାକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ବାବୁ ନାୟକ ଖୋଦ୍ ପୋଲିସ ହାତରେ ଧରା ପଡ଼ିଥିଲା। କେତେବେଳେ ନା ଯେତେବେଳେ କି ବାବୁ ନାୟକ କିଛି ବୋମ୍ ଧରି ପ୍ରତିପକ୍ଷକୁ ଆକ୍ରମଣ କରିବା ପାଇଁ ଯାଉଥିଲା ଏବଂ ତା ଗାଡ଼ି ଅନ୍ୟ ଏକ ଗାଡ଼ିକି ଧକ୍କା ଦେବା ଫଳରେ ବାବୁ ନାୟକ ଗୁରୁତର ଭାବେ ଆହତ ହୋଇଥିଲା। ତୁରନ୍ତ ପୋଲିସ ତାକୁ ଗିରଫ କରି ପୁଣି ଏମକେସିଜିକୁ ଆଣିଥିଲା। ତବେ ଚତୁରତା ସହିତ ବାବୁ ନାୟକ ବ୍ରହ୍ମପୁର ବଡ଼ ମେଡିକାଲରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲା। ଏହି ସମୟରେ ପୋଲିସକୁ ଏକ ଚ୍ୟାଲେଞ୍ଜ ଥିଲା ବାବୁ ନାୟକକୁ ଧରିବା ପାଇଁ। କିନ୍ତୁ ଆଜି ଯେତେବେଳେ ପୋଲିସ, ଜଗନ୍ନାଥ ପ୍ରସାଦ ପୋଲିସ କୌଣସି ଖବର ପାଇ ବାବୁ ନାୟକକୁ ଧରିବା ପାଇଁ ଚେଷ୍ଟା କରିଥିଲା, ଏହି ସମୟରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଯାହା ଆମକୁ ପୋଲିସ ସୂଚନା ଦେଇଛି ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରୁ ତାକୁ ଯେତେବେଳେ ବ୍ରହ୍ମପୁର ଅଣାଯାଉଥିଲା, ବର୍ତ୍ତମାନ ବ୍ରହ୍ମପୁର କାଜୁଆଲିଟିରେ ଡାକ୍ତର ତାକୁ ରିସିଭ୍ ଡେଥ୍ ଘୋଷଣା କରିଛନ୍ତି ଏବଂ ବାବୁ ନାୟକ ପାଖରୁ କିଛି ପିସ୍ତଲ ଏବଂ ଗୁଳି ମଧ୍ୟ ଜବତ ହେଇଥିବା ଯାହା ଆମ ପାଖରେ ସୂଚନା ରହିଛି।
ଅଶୋକ, କ'ଣ ଅପରାଧିକ ରେକର୍ଡ କ'ଣ ରହିଥିଲା?
ତେବେ ବାବୁ ନାୟକ କୁହନ୍ତୁ କିମ୍ବା ଅନନ୍ତ ମାଛୁଆ।
କାରଣ ଯାହା ସୂଚନା ରହିଛି ମାନେ 20ରୁ ଅଧିକ ମାମଲା ତା ନାଁରେ ମଧ୍ୟ ରହିଛି, ବିଭିନ୍ନ ଥାନାରେ ରହିଛି। କ'ଣ ଅପରାଧିକ ପୃଷ୍ଠଭୂମି ରହିଥିଲା ବାବୁ ନାୟକର?
ଦେଖନ୍ତୁ, ଯେତେବେଳେ 2017 ମସିହାରେ ଯେତେବେଳେ ପୋଲିସ ବାବୁ ନାୟକକୁ ପ୍ରଥମେ ଗିରଫ କରିଥିଲା, ସେତେବେଳେ ତା ପାଖରୁ ବିପୁଳ ପରିମାଣର ସୁନା ଏବଂ ଡିଟୋନେଟର, ପିସ୍ତଲ, ଗୁଳି ଜବତ ହୋଇଥିଲା। ଏପରିକି ବାବୁ ନାୟକ ବିଭିନ୍ନ ସମୟରେ କେବଳ ଯେ ଗଞ୍ଜାମ ନୁହେଁ, ଗଞ୍ଜାମ ବାହାରେ ମଧ୍ୟ ତାର ଯାହା ତାର ଚେର ରହିଥିଲା ଏବଂ ଗଞ୍ଜାମ ବାହାରେ ମଧ୍ୟ ତାର ନେଟୱାର୍କ କାମ କରୁଥିଲେ। ଡକାୟତି, ରାହାଜାନୀ ଭଳି ବଡ଼ ବଡ଼ ଘଟଣାରେ ବାବୁ ନାୟକ ଲିପ୍ତ ରହିଥିଲା। ତେଣୁ ବାବୁ ନାୟକ ଏକ ଦୁର୍ଦ୍ଦାନ୍ତ ଅପରାଧୀରେ ପରିଗଣିତ ହେଉଥିଲା ଏବଂ ପୋଲିସ ଫାଇଲରେ ତାର ନାଁ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧିକ ତାଲିକାରେ ରହିଥିଲା। ଯେତେବେଳେ ପୋଲିସ ତାକୁ ଗିରଫ କରି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ ଫେରାର ହେଇଯାଇଥିଲା ବାବୁ ନାୟକ, ସେତେବେଳେ ନିଶ୍ଚିତ ଭାବେ।
ତାର ମୃତ୍ୟୁର ଯାହା ସୂଚନା ଆସି ପହଞ୍ଚୁଛି ବାବୁ ନାଇକର। ତେବେ ଗଞ୍ଜାମ ପୋଲିସକୁ ସଫଳତା, ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ସକାଳ ବେଳା ଅପରାଧୀ ମାଛୁଆ ଏବଂ ଅପରାହ୍ନରେ ବାବୁ ନାଇକକୁ ଏନକାଉଣ୍ଟର କରିଛି। ତେବେ ବାବୁ ନାଇକର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ। ଇଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଗଜପତି ଜିଲ୍ଲାରେ ବଂଶଧାରା ଟ୍ରିବ୍ୟୁନାଲ ଟିମ୍, ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ମୁକୁନ୍ଦନ ଶର୍ମାଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି 5 ଜଣିଆ ଟିମ୍ ନେରେଡ଼ି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେମାନେ ଓଡ଼ିଶାର ଖାଣ୍ଡବା, ସାରା ଏବଂ ବାଡ଼ି ଗାଁ ଆଦି ଅଞ୍ଚଳ ଯାଇ ସ୍ଥିତି ପରଖିଛନ୍ତି। ଏଥିସହିତ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏହି ଟ୍ରିବ୍ୟୁନାଲ କମିଟି ଲୋକଙ୍କ ପାଖରେ ଯାଇ ପହଞ୍ଚି ଆଲୋଚନା କରିଛନ୍ତି। ଟିମ୍ର ଗସ୍ତ ବେଳେ ଜଳସମ୍ପଦ ବିଶେଷଜ୍ଞ ଅରୁଣ ପାଢ଼ୀ ଏବଂ ଓଡ଼ିଶାର ଆଇନଜୀବୀ ମୋହନ କାତ୍ରୀଙ୍କ ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଆନ୍ଧ୍ରର ଅଧିକାରୀ ଓ ଆଇନଜୀବୀ ମଧ୍ୟ ଟ୍ରିବ୍ୟୁନାଲ ଟିମ୍ ସହିତ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସୋମବାର ଏହି ଟିମ୍ ଆନ୍ଧ୍ରର କାଟ୍ରାଗଡ଼ା ଫେଜ୍ 2 ପ୍ରକଳ୍ପ ନିର୍ମାଣସ୍ଥଳ ବୁଲି ଦେଖିଥିଲେ। ଟ୍ରିବ୍ୟୁନାଲ ଟିମ୍ ବୁଧବାର ବିଶାଖାପାଟଣାରେ ଆନ୍ଧ୍ର ସରକାରର ଅଧିକାରୀ ଏବଂ 27 ତାରିଖରେ ପୁରୀରେ ଓଡ଼ିଶାର ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବଂଶଧାରା ନଦୀର ନେରେଡ଼ିରେ ଆନ୍ଧ୍ର ସରକାର ଏକ ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏହାଦ୍ୱାରା ଗଜପତି ଜିଲ୍ଲାର କାଶୀନଗର ଓ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଏଠାକାର ଲୋକେ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ସେପଟେ ଆନ୍ଧ୍ରରେ ଏକଚାଟିଆ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାର ବିଚାର ପାଇଁ ସର୍ବୋଚ୍ଚ ଅଦାଲତ ଟ୍ରିବ୍ୟୁନାଲ ଗଠନ କରିଛନ୍ତି।
ଆମେ ଆସିଥିଲୁ ନେରେଡ଼ି ବ୍ୟାରେଜର ଯେଉଁ ଅସୁବିଧା, ଯେଉଁ ପ୍ରକଳ୍ପ କରିବାକୁ ଯାଉଛନ୍ତି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ, ତା ଦ୍ୱାରା ଆମର କ'ଣ କ୍ଷତି ହେବ ସେ ବିଷୟରେ ଜଣାଇବା ପାଇଁ ଆମେ ନେରେଡ଼ି ବ୍ୟାରେଜ ଟ୍ରିବ୍ୟୁନାଲ ଯେଉଁ ଟିମ୍ ଆସିଛନ୍ତି ସେମାନଙ୍କୁ ଆମର ଗୁହାରି ଜଣାଇବା ପାଇଁ ଆସିଥିଲୁ। ଜଷ୍ଟିସ୍ ଚେୟାରମ୍ୟାନଙ୍କୁ ଜଣାଇଲୁ, ଆପଣମାନେ କିଛି ସେ ପ୍ରକଳ୍ପ କରିବା ପାଇଁ ଆମର ଆପତ୍ତି କିଛି ନାହିଁ, କିନ୍ତୁ ଯେଉଁ କ୍ଷତି ଆମର ହେବ ସେ ବିଷୟଟି ଚିନ୍ତା କରିକି ଆପଣ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ଆଉ
ଟିମ୍ ତ ଦେଖିଲେ ସବୁ, ସେ ଜାଣିଛନ୍ତି ସବୁ ଇସ୍ୟୁସ୍। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କର ଗୋଟେ ବୋଧେ 22nd ଜାନୁଆରୀ ତାଙ୍କର ଅଛି ପୁଣି ଡିସ୍କସନ୍। ତା ପୂର୍ବରୁ what are the issues again, କ'ଣ କ'ଣ ସମସ୍ୟା, ଆମର କ'ଣ ସମସ୍ୟା, ତାଙ୍କର କ'ଣ ସମସ୍ୟା, ଏଗୁଡ଼ାକୁ ନେଇକି ତମମାନଙ୍କ ଭିତରେ ପ୍ରଥମେ ଡିସ୍କସନ୍ କର ବୋଲି ସେ କହିଲେ।
ଆମର ଯାହା ବି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କହିବା କଥା, we have already ତାକୁ ଆମେ କମ୍ୟୁନିକେଟ୍ କରିଛୁ ନା। ଆମେ ଆମର ପକ୍ଷ ଆମେ ଆମର ରଖିଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଜିଲ୍ଲାର ଯାହା ବି ଥିଲା ଆମେ ଅଲରେଡ଼ି କମ୍ୟୁନିକେସନ୍ କରିଛୁ।
ପାରାଦୀପ ଭୂତମୁଣ୍ଡାଇଠାରେ ପ୍ରସ୍ତାବିତ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲକୁ ବିରୋଧ। ପ୍ରଦୂଷଣ ଆଶଙ୍କା ଲାଗି ଏହାକୁ କରାଇ ନଦେବା ସହିତ ସୁପର ସ୍ପେଶାଲିଟି ମେଡିକାଲ ପ୍ରତିଷ୍ଠା କରିବାକୁ ଦାବି କରିଛି 29 ମୌଜା ଆଞ୍ଚଳିକ ସୁରକ୍ଷା ସମିତି। ଏପରିକି ମାପଚୁପ ଓ ସର୍ଭେ କରିବାକୁ ଯାଇଥିବା ଟେକ୍ନିସିଆନମାନଙ୍କୁ ବିରୋଧ କରିବାରୁ ସେମାନେ ସେଠାରୁ ଚାଲିଯାଇଥିଲେ। ଅଭିଯୋଗ ଅନୁସାରେ ଗାଁ ନିକଟରେ ଟ୍ରକ୍ ଟର୍ମିନାଲ ହେଲେ ଅଧିକ ପ୍ରଦୂଷଣ ହେବା ସହିତ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବା ଆଶଙ୍କା ରହିଛି। ତେଣୁ ମହାନଦୀ ପଠାରେ ଥିବା ଅଦରକାରୀ ଜାଗାରେ ଟ୍ରକ୍ ଟର୍ମିନାଲ ତିଆରି କରିବା ସହିତ ଭୂତମୁଣ୍ଡାଇଠାରେ ସୁପର ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଦାବି ହେଉଛି। ଏନେଇ ମିଟିଂରେ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନଥିବା ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଠି ଚାହୁଁଛୁ ସମସ୍ତେ କେମିତି ସ୍ୱାସ୍ଥ୍ୟବାନ ହୁଅନ୍ତୁ, ସମସ୍ତେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ସ୍ୱାସ୍ଥ୍ୟ ସେବାକୁ ଦୂରୀଭୂତ କରିକିରି ଆମେ ଏଠି ସୁପର ହସ୍ପିଟାଲକୁ ଦାବି କରୁଥିଲା ବେଳେ ସେଟାକୁ କର୍ଣ୍ଣପାତ ନ କରିକିରି ଇଏ ବର୍ତ୍ତମାନ କରୁଛନ୍ତି କ'ଣ କରିବେ ଏଠି ଟ୍ରକ୍ ଟର୍ମିନାଲ, ପୁଣି ଆମକୁ ପୁଣି ରୋଗାକ୍ରାନ୍ତ କରିବା ପାଇଁ।
ପ୍ରତ୍ୟେକ ମିଟିଂ ଯାଉଛନ୍ତି, ଆମେ ସବୁଠି ସେଠି ଯାଇକରି ଆମେ ପ୍ରଥମ ଆମର ଅଭିଯୋଗ ଯେ ଆମକୁ ଜେସିବି ତରଫରୁ ଆମେ ଯାଉଛୁ ମିଟିଂ, ତିନି ଆସୁନ, ଟ୍ରକ୍ ଆସୁନ, ବାରମ୍ବାର ଯାଉଛୁ। ଆମକୁ ଗୋଟେ ଟ୍ରକ୍ ଟର୍ମିନାଲ ଦିଆଯାଉ, ନହେଲେ ଆମକୁ ଗୋଟେ ଜାଗା ଦିଆଯାଉ, ଆମେ ଜେସିବି ତରଫରୁ ସେଟାକୁ ଆମେ ଫିଲିଂ କରିକି ଆମ ଟ୍ରକ୍ ସେଠି ରହିବୁ। କିନ୍ତୁ ସେଥିପାଇଁ ଆମକୁ କିଛି କୌଣସି ଉତ୍ତର ବି ପ୍ରଶାସନ ତରଫରୁ ଆସୁନି।
ଗଛରେ କଣ୍ଟା ଫୋଡ଼ିଲେ ଦେବାକୁ ପଡ଼ିବ ଜରିମାନା। ଏନେଇ ଏକ ପ୍ରସ୍ତାବ ପାରିତ କରିଛି ବ୍ରହ୍ମପୁର ମହାନଗର ନିଗମ। ଗଛରେ କଣ୍ଟା ମାରିଲେ ପ୍ରଥମେ 500 ପରେ 1000 ଟଙ୍କା ଜରିମାନା ଆଦାୟ କରାଯିବାକୁ ପଦକ୍ଷେପ ନେଇଛି ବିଏମ୍ସି। ସହରରେ ହଜାର ହଜାର ଦୋକାନ ସହିତ ବହୁ ସଂସ୍ଥା ଗଛଗୁଡ଼ିକରେ କଣ୍ଟା ମାରି ଜିଆଇ ତାରଗୁଡ଼ାଇ ବିଜ୍ଞାପନ ବୋର୍ଡ ଲଗାଉଛନ୍ତି। ଫଳରେ ଗଛର ଶିରା ଓ ଉପର ପଟ ନଷ୍ଟ ହେବା ସହିତ ଗଛର ଆୟୁଷ ମଧ୍ୟ ହ୍ରାସ ପାଉଛି। ଏନେଇ ବିଏମ୍ସି ନିକଟରେ ସବୁଜ ବାହିନୀ ଅଭିଯୋଗ କରିବା ସହିତ ଏହାର ସୁରକ୍ଷା ଲାଗି ବିଭିନ୍ନ ସରଞ୍ଜାମ ଦ୍ୱାରା ଗଛରୁ କଣ୍ଟା କାଢ଼ି ସଫା କରି ସେଥିରେ ହାତ ତିଆରି ଔଷଧ ଲଗାଉଛନ୍ତି। ତେବେ ଜରିମାନା ଆଦାୟ ପରେ ବି ଲୋକେ ବିଜ୍ଞାପନ ସଂସ୍ଥା ନ ଚେତିଲେ ଆଇନ ଅନୁସାରେ ଦଣ୍ଡିତ କରାଯିବାକୁ କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆଡଭର୍ଟାଇଜମେଣ୍ଟ जो କରୁଛନ୍ତି ଥ୍ରୁ ନେଲ୍ ୱେଲ୍ और କାଣ୍ଟା ମାରିକି ସେ जो ପେଡ଼ରେ ଲଗାଉଛନ୍ତି, ତାଙ୍କର ଉପରେ 500 ରୁପିଜ୍ ଆମ ଫାଇନ୍ ଲଗାଇବ। ତ ଏହି ହେଲା और ତାର ଆୱେରନେସ୍ जो ଅଛି, ଆମ ଏହି ୱିକ୍ ଆୱେରନେସ୍ ବି କ୍ରିଏଟ୍ କରିବୁ so that public will also get to know କି ଏହି ଇଲିଗାଲ ଅଛି। ଫର୍ଷ୍ଟ ଅଫେନ୍ସରେ ଆମ 500 ଲଗାଇବୁ, ସେକେଣ୍ଡ ଅଫେନ୍ସରେ ତାଙ୍କର ଅଗେନ୍ଷ୍ଟରେ 1000 ରୁପିଜ୍ ଫାଇନ୍ ହେବ। ଅଗର ତାପରେ ବି କଣ୍ଟିନ୍ୟୁ କରିବେ, ଅଗର କିଏ ଆମ ପାଇବୁ ନ୍ୟୁସେନ୍ସେସ୍ କଣ୍ଟିନ୍ୟୁଇଂ, ତ ସେହି ନେଇକି ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ତାଙ୍କର ଅଗେନ୍ଷ୍ଟରେ ନାଁ ପକାଇବୁ और ତାର ଅଗେନ୍ଷ୍ଟରେ କେସ୍ ଫାଇଲ୍ ହେବ।
ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କର ସାହାଯ୍ୟ ମିଳୁଛି, ଲୋକାଲ ପିପୁଲ ମାନଙ୍କର, ମିଡ଼ିଆ ଭାଇମାନଙ୍କର ଆଉ ଆମର ସମସ୍ତଙ୍କର ତ ମିଳୁଛି। ସେଥିଯୋଗୁଁ ଆମେ ଆଗକୁ ଏ କାମକୁ ଆହୁରି ଜୋରଦାର କରିବା ଉପରେ ପ୍ରାୟ ଚେଷ୍ଟା କରୁଛୁ। ତା ସହିତ ଆମେ ସମସ୍ତଙ୍କୁ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ମାନେ ପିପୁଲ୍ସକୁ ଆମ ପାଖରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ବି ଆମେ ଚେଷ୍ଟା କରୁଛୁ କିଛି କିଛି ପ୍ରୋଗ୍ରାମ ମାଧ୍ୟମରେ।
ଜଙ୍ଗଲ ବିଭାଗ ତରଫରୁ ସେମିତି କୌଣସି ଆଇନ ନଥିଲେ ବି ସୁଦ୍ଧା କିନ୍ତୁ ଗଛର ସୁରକ୍ଷା ପାଇଁ ଆମେ ଡେଫିନାଇଟଲି ଆକ୍ସନ୍ ନେବୁ। ଯେଉଁ ବ୍ୟକ୍ତି ଯଦି ବାରମ୍ବାର କ'ଣ ଆମେ କହିବା ସତ୍ତ୍ୱେ ସେମାନେ ଯଦି ନ ଶୁଣୁଛନ୍ତି, ତାହେଲେ ନିୟମ ଅନୁଯାୟୀ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ପ୍ରଭୁ ଯୀଶୁ। ସୁନ୍ଦର ଆଲୋକମାଳାରେ ଚର୍ଚ୍ଚଗୁଡ଼ିକ ଝଲସୁଥିବା ବେଳେ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗି ରହିଛି।
କଟକରୁ କନ୍ଧମାଳ, ରାଉରକେଲାରୁ ଭୁବନେଶ୍ୱର, ସବୁଠି ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଧରାବତରଣ କରିବା ପରେ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ଖେଳିଯାଇଥିଲା ଉତ୍ସବର ପରିବେଶ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପରସ୍ପରକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଆଜି ସକାଳୁ ସକାଳୁ ଚର୍ଚ୍ଚଗୁଡ଼ିକରେ ଶ୍ରଦ୍ଧାଳୁମାନେ ସମୂହ ବାଇବେଲ ପାଠ କରିଥିଲେ। ବାଦ୍ୟର ତାଳେ ତାଳେ କାରୋଲ ଗାନ କରାଯାଇଥିଲା। ରାଉରକେଲା ବ୍ରାହ୍ମଣୀ କ୍ଲବରେ ଆୟୋଜନ କରାଯାଇଥିବା ବଡ଼ଦିନ ପର୍ବରେ ସାନ୍ତାକ୍ଲୁଜଙ୍କ ଆବିର୍ଭାବ ସଙ୍ଗେ ସଙ୍ଗେ ପିଲାଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହୋଇଥିଲା। ଖ୍ରୀଷ୍ଟମାସ କେକ୍ କଟାଗଲା ପରେ ପିଲାମାନେ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ।
ଆମେ ସମସ୍ତେ ଆଜି ଖୁସି ମନାଉଛୁ, କାରଣ ପ୍ରଭୁ ଯୀଶୁ ଆମରି ପାଇଁ, ପରିତ୍ରାଣ ପାଇଁ, ସମସ୍ତ ଲୋକଙ୍କ ପାଇଁ, ଜାତି ବର୍ଣ୍ଣ ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କ ପାଇଁ, ପୃଥିବୀର ସମସ୍ତ ଲୋକଙ୍କ ପାଇଁ ସେ ଆଜି ଧରାପୃଷ୍ଠକୁ ଆସିଛନ୍ତି। ସେ ତାଙ୍କର ଜନ୍ମତିଥିକୁ ଆଜି ଆମେ ପାଳନ କରି ବହୁତ ଖୁସି ଅନୁଭବ କରୁଛୁ।
ଆମେ 10 to 15 years ହେଲା ଏଇଟା ଆମେ ଏଇଠି ପାଳନ କରୁଛୁ। ଆଉ ଆମର ଯେଉଁ ସୋସାଇଟିରେ ବିଭିନ୍ନ ବର୍ଗର ପିଲାମାନେ ଏଇଠି ଆସିକି ବହୁତ ଏନ୍ଜୟ କରନ୍ତି। ସେମାନେ ଏଇଠି ଆସିବା ପାଇଁ ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ତାଙ୍କର ପାଇଁ ବହୁତ ରେସ୍ ଗୁଡ଼ା ସବୁ ଅର୍ଗାନାଇଜ୍ କରାଗଲା। We have organize here spoon race, ତାଙ୍କ ଗୋଟେ ସ୍କୁବି ରେସ୍ଟା ଅର୍ଗାନାଇଜ୍ କରାଗଲା।
ଭୁବନେଶ୍ୱରର 4 ନମ୍ବର ୟୁନିୟନ ଚର୍ଚ୍ଚ, ସତ୍ୟନଗର ଚର୍ଚ୍ଚ ସମେତ ଅନ୍ୟ ସ୍ଥାନରେ ଥିବା ଚର୍ଚ୍ଚଗୁଡ଼ିକରେ ବାଇବେଲ ପାଠ ଓ କାରୋଲ ଗାନ କରାଯାଇଥିଲା। ସେହିପରି କଟକ, ବାଲେଶ୍ୱର, ଜୟପୁର ସବୁଠି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ କାରୋଲ ଗାନ ଓ ବାଇବେଲ ପାଠ କରିଥିଲେ। ଏହି ଅବସରରେ ଘରେ ଘରେ କେକ୍ ଓ ପିଠାପଣାର ମଧ୍ୟ ଆୟୋଜନ କରାଯାଇଛି।
ଆମମାନେ ଏହି ପର୍ବ ଦିବସଟିକୁ ପାଳନ କରିବା ପାଇଁ ଦୀର୍ଘ 4 ସପ୍ତାହ ଧରି ନିଜକୁ ଆଧ୍ୟାତ୍ମିକ ଭାବରେ ଏବଂ ବାହ୍ୟିକ ଭାବରେ ପ୍ରସ୍ତୁତ କରି ଆସିଥିଲୁ ଏବଂ ଗତକାଲି ରାତ୍ରିରେ ଆମମାନେ 10ଟା ସମୟରେ ସାମୂହିକ ଭାବରେ କାରୋଲ ଗାଇଲୁ। କାରୋଲ ଗାଇବା ପରେ ଆମମାନେ ସାମୂହିକ ଭାବରେ ଦିବ୍ୟଯଜ୍ଞ ଅନୁଷ୍ଠାନ କଲୁ, ଯେଉଁ ସମୟରେ କି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମୋତ୍ସବକୁ ପାଳନ କଲୁ।
Actually, we remember the birth of Jesus every year, that he was born to save us from our sins. As people, if you to be educated, they need teachers. To get cured from disease, they need doctors. To be delivered from our criminal cases, they need lawyers. The same way, to be delivered from sins, Jesus came to this earth to save all the sinners from their sins and to make them righteous and saints for his glory.
Bureau report, OTV.
ଆସନ୍ତା 5 ତାରିଖରେ ବାରିପଦା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଶାସନିକ ରାଜନୈତିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସମସ୍ୟା ନେଇ ଏବେ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତେବେ ଆସନ୍ତା 5 ତାରିଖରେ ଜିଲ୍ଲା ପାଇଁ ମୋଦି କ'ଣ ଘୋଷଣା କରୁଛନ୍ତି ସେ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଶା ସଞ୍ଚାର ହୋଇଛି। ସେପଟେ ଜିଲ୍ଲାର ସମସ୍ୟା ସମ୍ପର୍କରେ ମୋଦି ଅବଗତ ଥିବା କହିଛନ୍ତି ଜିଲ୍ଲା ବିଜେପି ସଭାପତି।
ଆଦିବାସୀ ବହୁଳ ଅବହେଳିତ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ନିମନ୍ତେ ସେ ସର୍ବପ୍ରଥମେ ଯେଉଁ ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ପ୍ରକଳ୍ପ ଅଛି, ତାକୁ ସେଠି ମଞ୍ଜୁରୀ ଦେବେ ଏବଂ ତତ୍ସହିତ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରର ଯେଉଁ ଆବଶ୍ୟକ ଭିତ୍ତିଭୂମି ରହିଛି, ଯେମିତି ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଆପଣଙ୍କର ମେଡ଼ିକାଲ କଲେଜ ସାଙ୍ଗରେ କୌଣସି ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇଗୁଡ଼ାକୁ କିଛି ସେ ଅନୁମୋଦନ କରିବେ ବା ଏଠି ଲୋକଙ୍କୁ ସେ ବିଷୟରେ ଜଣେଇବେ ବୋଲି ଆମର ଆଶା ରହିଛି।
ଆମର ଆଶା ଅଛି ମୋଦିଜୀଙ୍କର ବହୁ ସ୍ମରଣ ଶକ୍ତି ଭିତରେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲା ତାଙ୍କର ଦୃଶ୍ୟପଟରେ ଅଛି। ଆଉ ମୟୂରଭଞ୍ଜ ଜିଲ୍ଲା ଅତୀତରେ ମଧ୍ୟ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଏ ସନ୍ଦେଶ ମଧ୍ୟ ତାଙ୍କ ପାଖରେ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖଣି ଶକ୍ତି ନିକଟରେ ପ୍ରଧାନମନ୍ତ୍ରୀ ଆତ୍ମସମର୍ପଣ କରିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଓଡ଼ିଶାରେ ହୋଇଥିବା ବିଭିନ୍ନ ଦୁର୍ନୀତି ଓ ଲୁଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ କିଛି କହିବେ ବୋଲି ଆଶା କରାଯାଇଥିଲେ ମଧ୍ୟ ସେ ସେଭଳି କୌଣସି କଥା କହିନଥିଲେ। ତେଣୁ ଏଥିରୁ ବିଜେଡି ଓ ବିଜେପିର ଭିତିରିଆ ସମ୍ପର୍କ ସ୍ପଷ୍ଟ ହୋଇଛି ବୋଲି ଶ୍ରୀକାନ୍ତ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏ ସମ୍ପର୍କରେ ବିଜେପି କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଖଣି ଚୋରିର ଯେଉଁମାନେ ଦାୟୀ, କିଙ୍ଗ ପିନ୍ସ ଏବଂ ଚିଟଫଣ୍ଡର ଯେଉଁମାନେ ଖଳନାୟକ, ସେମାନଙ୍କର ଯେଉଁ ବୁଝାମଣା ନବୀନ ପଟ୍ଟନାୟକ ସାଙ୍ଗରେ, ତାଙ୍କ ନିକଟରେ ହାର ମାନିଗଲେ କାଲି ମୋଦି ଏବଂ ସରେଣ୍ଡର କଲେ, ଆତ୍ମସମର୍ପଣ କଲେ କାଲି ସେଇ ଶକ୍ତି ନିକଟରେ।
ମାଲକାନଗିରି ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଆହୁରି ଘନୀଭୂତ ହେବା ଲାଗିଛି। ଜିଲ୍ଲାର ବଦଳି ହୋଇଥିବା କିଛି ବିଡିଓଙ୍କୁ ଏଡିଏମ୍ ଅଯୋଧ୍ୟାକାନ୍ତ ଶତପଥୀ ରିଲିଫ୍ କରିଥିବାରୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ତାଙ୍କ ଉପରେ ରାଗି ଯାଇଥିଲେ। ଏହାପରେ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ କାଢ଼ି ଦେଇଥିଲେ। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ତାଙ୍କୁ ନାନା ପ୍ରକାର ହଇରାଣ ହରକତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଦାୟିତ୍ୱ ନେବା ପରଠାରୁ ତାଙ୍କୁ ଘର, ଗାଡ଼ି କି କୌଣସି ସୁରକ୍ଷା ପ୍ରଦାନ କରାଯାଇନି। ଫଳରେ ସେ ଅତିଷ୍ଠ ହୋଇ ଛୁଟିରେ ଚାଲିଯାଇଥିବା ଜଣାପଡ଼ିଛି। ସେପଟେ ଏନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଇନ୍ସପେକ୍ସନ୍ ଯାଇଥିଲି ଗୋଟେ ଏନ୍ଜିଓକୁ, ସେଠୁ ବି ଫୋନ୍ କଲି ଆମର ନିଜାରତ ଅଫିସରଙ୍କୁ ଯେ ଆପଣ ଜଲ୍ଦି ଗୋଟେ ଭେହିକିଲ୍ ପଠାନ୍ତୁ, ମୋ ରୁମ୍ଟା ଖୋଲନ୍ତୁ। କିନ୍ତୁ ବଡ଼ ଦୁଃଖର କଥା ଯେ ମୁଁ ଏତେ ଥର କଲା ପରେ ମଧ୍ୟ ସେ ଲାଷ୍ଟରେ ଫୋନ୍ ବନ୍ଦ କରିଦେଲେ, କିନ୍ତୁ ଶୁଣିଲେ ନାହିଁ। ମୁଁ ହାୟର ଅଫିସରମାନଙ୍କୁ ମଧ୍ୟ ଟ୍ରାଏ କରିଛି କଣ୍ଟାକ୍ଟ କରିବା ପାଇଁ, କିନ୍ତୁ let's wait.
Mayurbhanj ଜିଲ୍ଲା ବିଭାଜନ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପ୍ରସଙ୍ଗକୁ ଅସ୍ୱୀକାର କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଏନେଇ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କୌଣସି ନିଷ୍ପତ୍ତି ନେଇନଥିବା ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଏନେଇ ଜନସାଧାରଣଙ୍କୁ ବିଭ୍ରାନ୍ତ ନ ହେବା ଲାଗି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରି ଦୁଇଟି ଜିଲ୍ଲା କରିବା ନେଇ କିଛି ଖବରକାଗଜ ଓ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ରଣଜୀ ଟ୍ରଫି ମୁକାବିଲାରେ ଓଡ଼ିଶା 8 ୱିକେଟ୍ରେ ଜମ୍ମୁ କାଶ୍ମୀରକୁ ପରାସ୍ତ କରିଛି। 196 ରନ୍ର ଟାର୍ଗେଟକୁ ଟିମ୍ ଓଡ଼ିଶା ମାତ୍ର 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳ ପକ୍ଷରୁ ଶାନ୍ତନୁ ମିଶ୍ର 78 ରନ୍ କରିଥିବା ବେଳେ ଶୁଭ୍ରାଂଶୁ ସେନାପତି 72 ରନ୍ କରିଥିଲେ। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।